वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ବ୍ୟକ୍ତି ଜୀବନକୁ ଯାହା ଶାସିତ ଏବଂ ଶୃଙ୍ଖଳିତ କରେ ତାକୁ କୁହାଯାଏ ଆଶ୍ରମ ବ୍ୟବସ୍ଥା। ସାମାଜିକ ଜୀବନକୁ ଯାହା ଶାସିତ ଏବଂ ଶୃଙ୍ଖଳିତ କରେ ତାକୁ କୁହାଯାଏ ବର୍ଣ୍ଣ ବ୍ୟବସ୍ଥା। ବର୍ଣ୍ଣ ବ୍ୟବସ୍ଥା ଯୋଉ ବ୍ୟବସ୍ଥା ଦ୍ୱାରା ସମାଜ ଶୃଙ୍ଖଳିତ ହୁଏ, ଯୋଉ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତି ଶୃଙ୍ଖଳିତ ହୁଏ। ଯୋଉଠି ସମାଜ ଶୃଙ୍ଖଳିତ ନୁହେଁ ସେଠି ବର୍ଣ୍ଣ ବ୍ୟବସ୍ଥା ଠିକ ଭାବରେ କାମ କରୁନାହିଁ। ଯୋଉଠି ବ୍ୟକ୍ତି ଶୃଙ୍ଖଳିତ ନୁହେଁ ସେଠି ଆଶ୍ରମ ବ୍ୟବସ୍ଥା ଠିକ ଭାବରେ କାମ କରୁନାହିଁ। ତେଣୁ ଆମ ସନାତନ ଶାସ୍ତ୍ରରେ ବା ଆମ ଧର୍ମ ଶାସ୍ତ୍ରରେ ଏଇ ଦୁଇ ପ୍ରକାର ବ୍ୟବସ୍ଥା, ସମାଜ କିପରି ଶୃଙ୍ଖଳିତ ହବ, ବ୍ୟବସ୍ଥିତ ହବ, ତା ପାଇଁ ହେଉଛି ବର୍ଣ୍ଣ ବ୍ୟବସ୍ଥା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଆଦି ବର୍ଣ୍ଣ ବ୍ୟବସ୍ଥା, ବ୍ରହ୍ମଚର୍ଯ୍ୟ ଆଦି ଆଶ୍ରମ ବ୍ୟବସ୍ଥା। ଏଇ ଯୋଉ ବ୍ରହ୍ମଚର୍ଯ୍ୟ ଆଦି ଆଶ୍ରମ ବ୍ୟବସ୍ଥା ଭିତରେ ପ୍ରଥମ ବ୍ୟବସ୍ଥା ହଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, learning period of life. Second ଗୃହସ୍ଥ ଆଶ୍ରମ ହଉଛି ଅର୍ଣ୍ଣିଂ। ତାପରେ ହଉଛି ରିଟାୟାରମେଣ୍ଟ ଲାଇଫ, ବାନପ୍ରସ୍ଥ ଆଶ୍ରମ। ତେଣୁ ଯୋଉ ଚାରିଟା ଜିନିଷ ରହିଲା, ଆମ ଋଷିମାନେ ତାକୁ ବର୍ଗୀକରଣ କଲେ। ବୟସ ସହିତ ଆଶ୍ରମର କୌଣସି ସମ୍ବନ୍ଧ ନାହିଁ, ବୃତ୍ତି ସହିତ ଆଶ୍ରମର ସମ୍ବନ୍ଧ। ବୟସ ବଢିଗଲେ ଜଣେ ଗୃହସ୍ଥରୁ ବାନପ୍ରସ୍ଥ ହେଇପାରିବ ନାହିଁ। ଯାହା ଭିତରେ ଏଇଭଳିଆ ବୃତ୍ତି ଅଛି ସିଏ ହିଁ ବାନପ୍ରସ୍ଥକୁ ଯାଇପାରିବ। ତେଣୁ ପ୍ରଥମେ ହଉଛି ଆମ ଋଷିମାନେ କହିଲେ ଶୈଶବେ ଅଧୀତಂ ବିଦ୍ୟା, ବିଦ୍ୟାକୁ ଅର୍ଜନ କରିବ ପ୍ରଥମେ। ଦ୍ୱିତୀୟ ଅର୍ଜିତମ ଧନ। ଗୃହସ୍ଥ ଆଶ୍ରମର ମୁଖ୍ୟ ପ୍ରୟୋଜନ ହଉଛି ଦିଟା, ଗୋଟେ ହେଲା ଅର୍ଥ ଆଉ ଗୋଟେ ହେଲା କାମ। ଅର୍ଥ ହଉଛି ସୁରକ୍ଷା। ଆମର ଶରୀର ଅଛି ଏବଂ ଶରୀରରେ ବିକାର ଅଛି, କେତେବେଳେ ଶରୀର ଅସୁସ୍ଥ ହବ ଏବଂ ଶରୀରର ଅସୁସ୍ଥତା ପାଇଁ ଆଉ ଗୋଟେ ଶରୀରର ସାହାଯ୍ୟ ଦରକାର। ତେଣୁ ବ୍ୟକ୍ତି ଭିତରେ ଏଇ ଯୋଉ ଅସୁରକ୍ଷିତ ଭାବନାକୁ ଦୂର କରିବା ପାଇଁ ସେ ପରିବାର ତିଆରି କରେ। ପଇସା ଦେଲେ ତ ଜଣେ ଜଣଙ୍କର ସେବା କରିପାରିବ, ପଇସା ଦେଲେ ତ ଜଣେ ସାହାଯ୍ୟ କରିପାରିବ, କିନ୍ତୁ ବ୍ୟକ୍ତି ସେଠି କୁଣ୍ଠାବୋଧ କରେ ଯୋଉଠି ଆତ୍ମୀୟତା ନଥାଏ। ତେଣୁ ପ୍ରଥମେ ହଉଛି ଅର୍ଥ ପୁରୁଷାର୍ଥ।
ଦ୍ୱିତୀୟ ରହୁଛି କାମ। ତେଣୁ ଆମ ଋଷିମାନେ କହିଲେ ଯେ ଦିଟା ହଉଛି ଗୃହସ୍ଥ ଆଶ୍ରମର ପ୍ରୟୋଜନ। ଓଡ଼ିଆ ଭାଗବତରେ କୁହାଗଲା, ଧନ ଯେ ଧର୍ମେ ଯେ ଧନ ଅରଜିବ, ଧର୍ମର ଅନୁଶାସନରେ ଅର୍ଥର ଉପାର୍ଜନ କରିବ। ଧର୍ମ ଅବିରୁଦ୍ଧ ଏବଂ ଧର୍ମ ଅନୁକୂଳ ଅର୍ଥ ଉପାର୍ଜନ, ଧର୍ମ ଅବିରୁଦ୍ଧ ଏବଂ ଧର୍ମ ଅନୁକୂଳ ବିଷୟ ଉପଭୋଗ। ଯଦି ଏଇ ଦିଟା ଜିନିଷ ଠିକ ଭାବରେ ହେଲା, ବିଷୟ ଉପଭୋଗ ଆଉ ଅର୍ଥ ଉପାର୍ଜନ, ଅନ୍ୟ କୌଣସି ଆଶ୍ରମରେ ଉପାର୍ଜନ ଏବଂ ଉପଭୋଗର ଅଧିକାର ନାହିଁ, ତେଣୁ ତାଙ୍କ ଉପରେ ବିଶେଷ କର୍ତ୍ତବ୍ୟ ନାହିଁ। ତେଣୁ ଗୃହସ୍ଥ ଆଶ୍ରମରେ ଆମ ଶାସ୍ତ୍ର ଉପାର୍ଜନର ଅଧିକାର ଦେଇଛି ଏବଂ ଉପଭୋଗର ଅଧିକାର ଦେଇଛି ଏବଂ କିଛି ବିଶେଷ ଦାୟିତ୍ୱ ଦେଇଛି, କିଛି ବିଶେଷ କର୍ତ୍ତବ୍ୟ ଦେଇଛି, ଯାହାକି ଆଚାର୍ଯ୍ୟ ଗୃହସ୍ଥ ଆଶ୍ରମକୁ ପ୍ରବେଶ କରିବା ପୂର୍ବରୁ ଶିଷ୍ୟକୁ ଉପଦେଶ ଦଉଛନ୍ତି। ଏବଂ ସେ ଉପଦେଶ ହଉଛି ତୈତ୍ତିରୀୟ ଉପନିଷଦର ଶିକ୍ଷାବଳୀର ନବମ ଅନୁବାକ ଏବଂ ଏକାଦଶ। ଆମେ ନବମ ଅନୁବାକକୁ ଅଧ୍ୟୟନ କରୁ। ଏଇ ନବମ ଅନୁବାକରେ 14ଟା କଥା କୁହାଯାଏ। ଋଷି କହୁଛନ୍ତି, ଜୀବନ ଯେତେ ବି ଜଞ୍ଜାଳରେ ରହିଲେ ମଧ୍ୟ, ଯେତେ ବି ବ୍ୟସ୍ତରେ ରହିଲେ ମଧ୍ୟ, ଜଣେ ବ୍ୟକ୍ତି ଏଇ ଦିଟା ଜିନିଷରେ କେବେ ବି ଅବହେଳା କରିବା ଉଚିତ ନୁହେଁ, ସ୍ୱାଧ୍ୟାୟ ଆଉ ପ୍ରବଚନ। ସ୍ୱାଧ୍ୟାୟ ମାନେ ପ୍ରତ୍ୟେକ ଦିନ ଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ, ଯେକୌଣସି ଗୋଟେ ଯୋଉ ଶାସ୍ତ୍ରରେ ଆପଣଙ୍କର ଆଦର ବୁଦ୍ଧି ଅଛି, ଯୋଉ ଶାସ୍ତ୍ରରେ ଆପଣଙ୍କର ପ୍ରମାଣ ବୁଦ୍ଧି ଅଛି, ସେ ଭଗବତ ଗୀତା ହଉ କି ଭାଗବତ ହଉ କି ରାମାୟଣ ହଉ କି ଯୋଗ ବଶିଷ୍ଠ ରାମାୟଣ ହଉ, ଯେକୌଣସି ଗୋଟେ ଶାସ୍ତ୍ର। କାହିଁକି ମୁଁ ଶାସ୍ତ୍ରକୁ ପଢିବି ନା, ଋଷି କହିଲେ ସ୍ୱାଧ୍ୟାୟ ଅଧୀନମ ଅର୍ଥ ଜ୍ଞାନମ। ସ୍ୱାଧ୍ୟାୟ କରିବା ଦ୍ଵାରା ବ୍ୟକ୍ତିକୁ ନିଜର କର୍ତ୍ତବ୍ୟର ଜ୍ଞାନ ହବ ଆଉ ଅକର୍ତ୍ତବ୍ୟର ଜ୍ଞାନ ହବ। ମୁଁ ଜଣେ ବାପା, ତେଣୁ ମୋର ସନ୍ତାନ ପ୍ରତି ମୋର କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ। ମୋର ବି ଜଣେ ବାପା ମା ଅଛନ୍ତି, ମୋ ବାପା ମାଙ୍କ ପ୍ରତି ମୋର କର୍ତ୍ତବ୍ୟ କଣ ଏବଂ ଅକର୍ତ୍ତବ୍ୟ କଣ। ଅର୍ଥ ଜ୍ଞାନ, ସ୍ୱାଧ୍ୟାୟ ଅଧୀନମ ଅର୍ଥ ଜ୍ଞାନମ। ଶଙ୍କରାଚାର୍ଯ୍ୟ ଭଗବାନ ତାଙ୍କ ଭାଷ୍ୟରେ ଲେଖିଛନ୍ତି, ଯଥା ଶାସ୍ତ୍ରମ ଯଥା କର୍ତ୍ତବ୍ୟମ। ମୁଁ ରିପିଟ କରି କହୁଛି, ଯଥା ଶାସ୍ତ୍ରମ ଯଥା କର୍ତ୍ତବ୍ୟମ। ଶାସ୍ତ୍ରରେ ଯୋଉପରି କୁହାଯାଇଛି ସେଇପରି କର୍ତ୍ତବ୍ୟକୁ ଅଧ୍ୟୟନ କରି ବୁଦ୍ଧିରେ ଜ୍ଞାନ ହବାକୁ କୁହାଗଲା ରିତମ, ପ୍ରଥମ ଜୀବନ ମୂଲ୍ୟ। ତାପରେ କୁହାଗଲା ସତ୍ୟମ, ଏବଂ ସେଇପରି ନିଷିଦ୍ଧ କର୍ମ ଠାରୁ ନିଜକୁ ଦୂରେଇ ରଖିବ। ନିଷିଦ୍ଧ କର୍ମର ପରିବର୍ଜନ ଏବଂ ନିୟତ କର୍ମର ପରିପାଳନକୁ କୁହାଗଲା ସତ୍ୟମ। ଗୋଟେ ହେଲା ପରିବର୍ଜନ ଆଉ ଗୋଟେ ହେଲା ପରିପାଳନ। ମୋ ଗୁରୁଜନଙ୍କ ପାଖରେ ମୁଁ ଏ କାମ କରିବି ନାହିଁ। ଅକର୍ତ୍ତବ୍ୟର ପରିବର୍ଜନ, କର୍ତ୍ତବ୍ୟର ପରିପାଳନ। ରିତମ ଗଲା, ସତ୍ୟମ ଗଲା, ଏକୁ ଆମେ ଦେଖିଛେ। 3 ନମ୍ବରରେ କୁହାଗଲା ତପସ୍ୟା। ତପସ୍ୟା ମାନେ ସହିବାର ଶକ୍ତି, ସହିବାର ବୃତ୍ତି, କଷ୍ଟ କରିବାର ବୃତ୍ତି, କଷ୍ଟ ସହିବାର ବୃତ୍ତି।
ଏବଂ 4 ନମ୍ବରରେ କୁହାଗଲା ଦମ। ଦମ ମାନେ ନିଜର ଇନ୍ଦ୍ରିୟରେ ସଂୟମ, ଜ୍ଞାନେନ୍ଦ୍ରିୟରେ, କର୍ମେନ୍ଦ୍ରିୟରେ ସଦାଚାର। ଏବଂ ପଞ୍ଚମରେ ହଉଛି ସମ। ସମ ମାନେ ହଉଛି ନିଜର ମନକୁ ଶାନ୍ତ ରଖିବା ଏବଂ ଶୁଦ୍ଧ ରଖିବା। କେମିତି ମନକୁ ଶାନ୍ତ ଏବଂ ଶୁଦ୍ଧ ରଖିବ? ଦିଟା କାରଣରୁ ଏ ମନ ଅଶାନ୍ତ ହୁଏ। ଆମ ଋଷିମାନେ ଦୃଷ୍ଟାନ୍ତ ଦେଲେ, ଯେମିତି ପୋଖରୀରେ ପାଣି ଅଛି, ଦିଟା କାରଣରୁ ପୋଖରୀ ପାଣିରେ ଅସ୍ଥିରତା ଆସେ। ଯଦି ତଳେ ପଙ୍କ ଥିବ, ନହେଲେ ବାହାରୁ କିଏ ପଥର ଫିଙ୍ଗିବ। ଯଦି ପୋଖରୀ ପାଣି କି ଜଣେ ପ୍ରବେଶ ନ କରେ କି ପଥର ନ ଫିଙ୍ଗେ, ତାହେଲେ ସେ ପାଣିରେ ଅସ୍ଥିରତା। ଠିକ ମନ ଯେତେବେଳେ ଅସ୍ଥିରତା ହଉଛି, ତାର ଗୋଟେ କାରଣ ହଉଛି ବାହାରର ପରିସ୍ଥିତି, ଆଉ ଗୋଟେ କାରଣ ହଉଛି ଅତୀତର ଅନୁଭୂତି। ଅତୀତର ଅନୁଭୂତି କାରଣରୁ ମନ ଅଶାନ୍ତ ହୁଏ ଏବଂ ବର୍ତ୍ତମାନର ପରିସ୍ଥିତିର ପ୍ରଭାବରେ ବି ମନ ଅଶାନ୍ତ ହୁଏ। ତେଣୁ ଆମ ଋଷିମାନେ ଉପାୟ ବାହାର କଲେ, ଏ ମନକୁ କେମିତି ଶାନ୍ତ ରଖାଯିବ, ଏ ମନକୁ କେମିତି ସଜାଗ ରଖାଯିବ, ବର୍ତ୍ତମାନର ପରିସ୍ଥିତି କବଳରୁ କେମିତି ମନକୁ ଶାନ୍ତ ରଖିବ ଏବଂ ଅତୀତର ଅନୁଭୂତି କବଳରୁ ମନକୁ ଶାନ୍ତ ରଖିବ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ସର୍ବବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ସେଠି ସେ ଉପାୟ କହିଛନ୍ତି। କଣ ସେ ଉପାୟ? ସେ କହୁଛନ୍ତି ଅତୀତର ସଂସ୍କାର ଅନୁସାରେ ମନ ଭିତରେ ସ୍ମରଣ ଆସିବ। କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ମନ ଭିତରେ ସ୍ମରଣ ଆସିବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ସ୍ୱବିକାର ପରିତ୍ୟଜ୍ୟ, ଯୋଉ ବିକାର ଆସୁଛି ସେ ବିକାରର ବିଚାର କର ନାହିଁ। ଗୋଟେ ବିକାର ଆଉ ଗୋଟେ ବିଚାର। ଅତୀତ ଯେତେବେଳେ ସ୍ମରଣ ହଉଛି ତାର ବିଶ୍ଳେଷଣ କର ନାହିଁ। ଦିଟା ଉପାୟ କୁହାଯାଇଛି। ଯେଉଁପରି ସ୍ମରଣ ହଉଛି, ସ୍ମରଣର ଯଦି ମୁଁ ବିଶ୍ଳେଷଣ ନ କରେ, ସେ ସ୍ମରଣ ଧୀରେ ଧୀରେ କ୍ଷୀଣ ହେଇଯିବ। ସ୍ମରଣ ଅନୁସାରେ ଯଦି ମୁଁ ଆଚରଣ କରେ, ସେ ସ୍ମରଣ ଧୀରେ ଧୀରେ ପ୍ରବଳ ହବ। ସ୍ୱବିକାର ପରିତ୍ୟଜ୍ୟ, ବିକାରକୁ ଯଦି ମୁଁ ପରିତ୍ୟାଗ କଲି, କେବଳ ବିକାର ରହୁ ଆଉ ବିଚାର ନ ରହୁ। ବିକାର ପ୍ଲସ ବିଚାର, ବିକାର ମାନେ ହେଲା ମଡିଫିକେସନ, ବିଚାର ମାନେ ହେଲା ଇଣ୍ଟରପ୍ରିଟେସନ। ଆପଣ ବସିଛନ୍ତି, ହଠାତ୍ ଆପଣଙ୍କ ମନରେ ଯୋଉ ଭାବନା ଆସିଲା, ଏଟା ହେଲା ବିକାର। ତାକୁ ଯେତେବେଳେ ଆପଣ ବୁଦ୍ଧିରେ ସମର୍ଥନ କଲେ, ଏଟାକୁ କୁହାଗଲା ବିଚାର। ଯଦି ବୁଦ୍ଧି ଦ୍ଵାରା, ବିଚାର ଦ୍ଵାରା ବିକାରକୁ ମୁଁ ସମର୍ଥନ ନ କରେ, ସ୍ୱବିକାର ପରିତ୍ୟଜ୍ୟ, ନମ୍ବର 1, ସ୍ୱବିକାର ପରିତ୍ୟଜ୍ୟ ବସ୍ତୁ ମାତ୍ର ତୟା ସ୍ଥିତି। ଇଏ ହଉଛି ସବୁଠାରୁ ଉତ୍ତମ ଉପାୟ ଏବଂ ଇଏ ସବୁଠାରୁ ଉଚ୍ଚ ଉପାୟ ଏବଂ ଇଏ ସବୁଠାରୁ ଉତ୍କୃଷ୍ଟ ଉପାୟ। ଠିକ ସେମିତି ବାହାରେ ଯେତେବେଳେ ଆମର ଆଖି ଖୋଲା ଥାଏ, ଆମକୁ ବହୁତ ଜିନିଷ ଦିଶେ। ଆମେ କେତେରୁ ଗୋଟିଏ ଜିନିଷ ଦେଖେ, ଗୋଟେ ଦିଶିବା, ଗୋଟେ ଦେଖିବା, ଆଉ ଗୋଟେ ଭାବିବା। ଦିଶିବା ଦ୍ଵାରା ଆମ ଭିତରେ ସଂସ୍କାର ତିଆରି ହୁଏନି, ଦେଖିବା ଦ୍ଵାରା ଆମ ଭିତରେ ସଂସ୍କାର ହୁଏନି, ଏ ଭାବିବା ଦ୍ଵାରା ଆମ ଭିତରେ ସଂସ୍କାର ତିଆରି ହୁଏ। ପରୀକ୍ଷା କରିକିରି ଦେଖନ୍ତୁ, ଆଖି ଖୋଲା ଅଛି, ବହୁତ ଜିନିଷ ଦିଶେ, ସେଥିରୁ ମୁଁ ଗୋଟିଏ ଦେଖେ। ଦିଶିବା ସମସ୍ୟା ନୁହେଁ, ଦେଖିବା ସମସ୍ୟା ନୁହେଁ, ଭାବିବା ସମସ୍ୟା ନୁହେଁ। ତେଣୁ ଉପାୟ କଣ? Look, don't think, look, don't think. ବିଚାର କରନ୍ତୁ ନାହିଁ। ଯଦି ଆପଣ ବିଚାର ନ କଲେ, ବାହାରର ଜିନିଷ ବାହାରେ ରହିଲା, ସେ ଆଉ ଭିତରକୁ ଗଲାନି। ଯଦି ଆପଣ ବିଚାର ନ କଲେ, ଭିତର ଜିନିଷ ଭିତରେ ରହିଲା, ସେ ଆଉ ବାହାରକୁ ଆସିଲାନି। ଯଦି ବାହାର ଜିନିଷ ଭିତରକୁ ଗଲାନି କି ଭିତର ଜିନିଷ ବାହାରକୁ ଗଲାନି, ଧୀରେ ଧୀରେ ସେ ମନ ଶାନ୍ତ ହେଇଯିବ। ଦ୍ୱିତୀୟ ଉପାୟ ହେଲା କଣ? ଯଦି ପରିସ୍ଥିତିର ପ୍ରଭାବ ଏତେ ଅଧିକ, ଯଦି ଅନୁଭୂତିର ପ୍ରଭାବ ଏତେ ଅଧିକ, ବିନା ବିଚାରରେ ମୁଁ ରହିପାରୁନାହିଁ, ଶଙ୍କରାଚାର୍ଯ୍ୟ ଭଗବାନ କହିଲେ ସର୍ବବେଦାନ୍ତ ସିଦ୍ଧାନ୍ତ ସାରଚରରେ, ଥିଙ୍କ ପଜିଟିଭଲି ଆଣ୍ଡ ଅପୋଜିଟଲି, ପ୍ରତିପକ୍ଷ ଭାବନା। ପ୍ରଥମେ କଣ କହିଲେ? ନିଷ୍ପକ୍ଷ। ପ୍ରଥମ ଉପାୟ ହେଲା କଣ? ନିଷ୍ପକ୍ଷ। ଦ୍ୱିତୀୟ ଉପାୟ ହେଲା କଣ? ପ୍ରତିପକ୍ଷ। ଏଇ ଦୁଇଟା ଉପାୟକୁ ଯଦି ଜଣେ ପ୍ରୟୋଗ କରିବ, ତା ମନ ଶାନ୍ତ ରହିବ। ଗୋଟେ ନିଷ୍ପକ୍ଷ ଆଉ ଗୋଟେ ପ୍ରତିପକ୍ଷ। ନିଷ୍ପକ୍ଷକୁ ସମସ୍ତେ ପ୍ରୟୋଗ କରିପାରିବେ ନାହିଁ, ପ୍ରତିପକ୍ଷକୁ ଅଭ୍ୟାସ କରିବା ଉଚିତ। କଣ ତାହେଲେ ସେ ପ୍ରତିପକ୍ଷ? ପ୍ରତିପକ୍ଷ ମାନେ ବିପରୀତ ଭାବନା। କ୍ରୋଧର ପ୍ରତିପକ୍ଷ କରୁଣା, ଲୋଭର ପ୍ରତିପକ୍ଷ ତ୍ୟାଗ। ପ୍ରତିପକ୍ଷ ଭାବନା, ପ୍ରତିପକ୍ଷ ଭାବନା। ଏ ବିଚାରକୁ ମହର୍ଷି ପତଞ୍ଜଳି ଆଉ ଟିକେ ସହଜ କରିଦେଲେ। ଦିଟା ଜିନିଷ, friendliness and kindness. Treat everyone with friendliness and kindness. ଦୁନିଆରେ ଦୁଇ ପ୍ରକାରର ବ୍ୟକ୍ତି ଅଛନ୍ତି। ଦୁନିଆରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି, ଦୁଃଖୀ, ସୁଖୀ। ଯଦି ସୁଖୀ ବ୍ୟକ୍ତିକୁ ଆମେ ଦେଖିଲେ ୱିଥ ଫ୍ରେଣ୍ଡଲିନେସ୍, ଯଦି ଦୁଃଖୀକି ଆମେ ଦେଖିଲେ with kindness. Treat everyone with friendliness and kindness, not likes and dislikes. ଏବଂ ପତଞ୍ଜଳିଙ୍କର ଇଏ ହଉଛି ସୂତ୍ର, ଭାବନା ଚିତ୍ତ ପ୍ରସାଦନମ, ଭାବନା ଚିତ୍ତ ପ୍ରସାଦନମ। ଏବଂ ଯିଏ ଏଇ ଦୁଇ ପ୍ରକାରରେ ବ୍ୟବହାର କରେ ତା ମନ ଶାନ୍ତ ହୁଏ। ଆଉ ଯିଏ ଏଇ ଦୁଇ ପ୍ରକାର ନ କରେ ସେ ତିନି ନମ୍ବରଟା କରିବାକୁ ବାଧ୍ୟ। ତିନି ନମ୍ବରଟା କଣ? I like, I want, I dislike, I hate. ଏହା ଦ୍ୱାରା ମନ ଅଶାନ୍ତ। ତେବେ ପାଞ୍ଚଟା ଜିନିଷ ଆମେ ଦେଖିଲେ, ତାକୁ କୁହାଗଲା ଗୃହସ୍ଥ ଆଶ୍ରମର ଅନ୍ତରଙ୍ଗ ଜୀବନ ମୂଲ୍ୟ। ତାପରେ ଆଜି ଆମେ ଅଧ୍ୟୟନ କରିବା ଆଉ ନଅଟା। ସେ ନଅଟା ହଉଛି ବହିରଙ୍ଗ ଜୀବନ ମୂଲ୍ୟ। ବହିରଙ୍ଗ ମାନେ ବ୍ୟବହାର ସମୟରେ, ସମ୍ପର୍କ ସମୟରେ, ବ୍ୟକ୍ତି ସହିତ ସମ୍ପର୍କ ସମୟରେ, ବସ୍ତୁ ସହିତ ସମ୍ପର୍କ ସମୟରେ, ପରିସ୍ଥିତି ସହିତ ସମ୍ପର୍କ ସମୟରେ ଋଷିଙ୍କର ଆଦେଶ କଣ ଏବଂ ଋଷିଙ୍କର ଉପଦେଶ କଣ। ଋତಂ ସ୍ୱାଧ୍ୟାୟ ପ୍ରବଚନେ ଚ ଏକ ନମ୍ବର, ସତ୍ୟಂ ସ୍ୱାଧ୍ୟାୟ ପ୍ରବଚନେ ଚ ଦୁଇ ନମ୍ବର, ତପଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ଦମଚ ସ୍ୱାଧ୍ୟାୟ ପ୍ରବଚନ ଚ, ସମଚ ସ୍ୱାଧ୍ୟାୟ ପ୍ରବଚନେ ଚ। ପାଞ୍ଚଟା ସରିଲା। ବର୍ତ୍ତମାନ ଆମେ ଯିବା 6 ନମ୍ବର। ସେ 6 ଠାରୁ ଆରମ୍ଭ ହେଇଛି ବହିରଙ୍ଗ ଜୀବନ ମୂଲ୍ୟ, ବହିରଙ୍ଗ ଅନୁଶାସନ। ବାହାର ଜୀବନଟା କେମିତି ମୋର, ମୁଁ କଥା କହିଲା ବେଳେ କେମିତି କହିଲି, ହିତମ ମିତମ ପ୍ରିୟମ, ବାଣୀ କେମିତି ଅନୁଶାସନରେ ରହିବ, ବ୍ୟବହାର କେମିତି ଅନୁଶାସନରେ ରହିବ। ଆମ ବ୍ୟବହାରର ଅଧିକାଂଶ ସମୟ ହଉଛି ଆମର ବାଣୀ। ଯାହାର ବାଣୀ ଠିକ ନାହିଁ ତାର ବ୍ୟବହାର ଠିକ। ବ୍ୟବହାରର 70% ହଉଛି କେବଳ ବାଣୀ ଦ୍ଵାରା। ଋଷି କଣ କହୁଛନ୍ତି? ପ୍ରଥମେ ଅଗ୍ନୟଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ସବୁଥିରେ ଲାଗିଛି ସ୍ୱାଧ୍ୟାୟ ଏବଂ ପ୍ରବଚନ। ବହିରଙ୍ଗ ଜୀବନ ମୂଲ୍ୟରେ ପ୍ରଥମରେ ଋଷି କହୁଛନ୍ତି ଅଗ୍ନୟଶ୍ଚ। ଅଗ୍ନୟଶ୍ଚ, ଅଗ୍ନୟଶ୍ଚ ମାନେ ପ୍ରତ୍ୟେକ ଗୃହସ୍ଥର ଘରେ ଏକ ଅଖଣ୍ଡ ଦୀପ ପ୍ରତ୍ୟେକ ମୁହୂର୍ତ୍ତରେ ଦୀପ, ଅଗ୍ନି କେବେ ଲିଭିବା ଉଚିତ ନୁହେଁ।
ଅଗ୍ନୟଶ୍ଚ, ଅଗ୍ନୟଶ୍ଚ ମାନେ ଅଖଣ୍ଡ ପ୍ରଜ୍ୱଳିତ ପ୍ରଦୀପ, ଅଖଣ୍ଡ ପ୍ରଜ୍ୱଳିତ, ସେ ପ୍ରଭୁଙ୍କ ପାଖରେ ହଉ, ସେ ଦୀପ ଜଳୁଥିବ, ଦୀପ ଯେମିତି ଜଳୁଥିବ, ଏବଂ ସେଇ ଦୀପରୁ ମୁଁ ଅଗ୍ନି ଆଣି ସନ୍ଧ୍ୟା ବନ୍ଦନ କରିବି, ସେଇ ଦୀପରୁ ମୁଁ ଦୀପ ଆଣି ମୁଁ ଉପାସନା କରିବି। କିନ୍ତୁ ଦୀପ ଯେମିତି ଲିଭି ନଯାଏ, ଅଗ୍ନିର ଯେମିତି ଅଭାବ ନ ହୁଏ। ଇଏ ହେଲା ନେକ୍ସଟ। ତାପରେ ପରବର୍ତ୍ତୀ ଜୀବନ ମୂଲ୍ୟରେ ଋଷି କହୁଛନ୍ତି ଅଗ୍ନିହୋତ୍ରମ। ଅଗ୍ନିହୋତ୍ରମ କଣ? ଦେଖନ୍ତୁ, ବହିରଙ୍ଗ ଜୀବନ, ବାହାରର ଜୀବନ ମୂଲ୍ୟ। ଅଗ୍ନିହୋତ୍ରମ ମାନେ କଣ? ଅଗ୍ନିହୋତ୍ରମ ହଉଛି ହବନ, ଅଗ୍ନିରେ ଉପାସନା କରିବ। ଗୋଟେ ଉପାସନା ହଉଛି ସୂର୍ଯ୍ୟ ଉଦୟ ପୂର୍ବରୁ, ଆଉ ଗୋଟେ ହଉଛି ସୂର୍ଯ୍ୟ ଉଦୟ ପରେ। ଅଗ୍ନିହୋତ୍ର ଗୋଟେ ହେଲା ସୂର୍ଯ୍ୟ ଉଦୟ ପୂର୍ବରୁ, ଆଉ ଗୋଟେ ହେଲା ସୂର୍ଯ୍ୟ ଉଦୟ ପରେ। ପିରାମିଡ ଆକୃତିର ଏକ ଯଜ୍ଞ କୁଣ୍ଡ ତିଆରି କରି ସେଥିରେ ହବନ। ସକାଳେ କଣ? ଓମ୍ ସୂର୍ଯ୍ୟାୟ ସ୍ୱାହା ଇଦಂ ନମଃ, ଓମ୍ ପ୍ରଜାପତୟ ସ୍ୱାହା ଇଦಂ ନମଃ, ଇଏ ହେଲା ସକାଳେ। ପୁଣି ସନ୍ଧ୍ୟାବେଳେ ଓମ୍ ଅଗ୍ନୟ ସ୍ୱାହା ଇଦಂ ନମଃ, ଓମ୍ ପ୍ରଜାପତୟ ସ୍ୱାହା ଇଦಂ ନମଃ। ଇଏ ହଉଛି ଅଗ୍ନିହୋତ୍ରର ବିଧି। ଆମ ଋଷିମାନେ ଯେତେବେଳେ ବାହାରକୁ ଯାଆନ୍ତି, ସାଥିରେ ଯଜ୍ଞ କୁଣ୍ଡ ନେଇକିରି ଯାଆନ୍ତି। କହିବାର ତାତ୍ପର୍ଯ୍ୟ ମାନେ କଣ? ଦିଥର ଏ ଧୀରେ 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 ତ୍ରିସନ୍ଧ୍ୟା ରହିଲା, ସକାଳେ ସନ୍ଧ୍ୟାବେଳେ ତ୍ରିସନ୍ଧ୍ୟା ଉପାସନା। ତେଣୁ ଅଗ୍ନିହୋତ୍ରମ ୟାବତ୍ ଜୀବତେ ଅଗ୍ନିହୋତ୍ରମ ଜୀବେତ ହବନ। ପ୍ରଥମେ କଣ କୁହାଗଲା? ଅଗ୍ନିହୋତ୍ରମ, ଯେମିତି ଅଗ୍ନି ଲିଭି ନଯାଏ, ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ହବନ କରିବା ସମୟରେ ସେଇ ଜଳୁଥିବା ପ୍ରଦୀପରୁ ଆଣି ମୁଁ ହବନ କରିବି। ହବନରେ ସବୁ ଦିଆଯିବ କଣ ନା, ହବନରେ ଦିଆଯିବ କଣ ଯେ ଗୋବରରେ ଅରୁଆ ଚାଉଳ ଅକ୍ଷତକୁ ମିଶେଇକିରି ଆହୁତି ଦିଆଯିବ, ଗାଈର ଘିଅ ଦିଆଯିବ। ପ୍ରତିଦିନ ଜଣେ ହବନ କରିବ, ପ୍ରତିଦିନ ଜଣେ ହବନ କରିବ। ଅଗ୍ନୟଶ୍ଚ ଅଗ୍ନିହୋତ୍ରଂଶ୍ଚ। ତାପରେ ନେକ୍ସଟ ହଉଛି ଅତିଥୟଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ। ଅତିଥୟଶ୍ଚ ସ୍ୱାଧ୍ୟାୟ ପ୍ରବଚନେ ଚ, ଅତିଥ ସ୍ୱାଧ୍ୟାୟ ପ୍ରବଚନେ ଚ। ଅତିଥେୟ ଆମ ଶାସ୍ତ୍ରରେ କୁହାଯାଇଛି ପ୍ରତ୍ୟେକ ମଣିଷ ପାଖରେ ଏ ପାଞ୍ଚଟା ଋଣ ଅଛି। କୋଉଠି ତିନିଟା କୁହାଯାଇଛି, କୋଉଠି ଚାରିଟା କୁହାଯାଇଛି, କୋଉଠି ପାଞ୍ଚଟା କୁହାଯାଇଛି। ଅଧିକାଂଶ ଭାବରେ ତିନିଟା ଋଣ କଥା କୁହାଯାଇଛି, ଦେବ ଋଣ, ଋଷି ଋଣ, ଦେବ ଋଣ, ଋଷି ଋଣ ଏବଂ ପିତୃ ଋଣ। ତିନିଟା ଋଣ କୁହାଯାଇଛି। ତିନିଟା ନୁହେଁ, ପାଞ୍ଚଟା ଋଣକୁ କୁହାଯାଏ। ପାଞ୍ଚ ପ୍ରକାର ଋଣ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ମୁଁ ବ୍ୟାଙ୍କରୁ ଋଣ ଆଣିଲେ, ଲୋନ ଆଣିଲେ ତାକୁ ଠିକ ସମୟରେ ସୁଝେ। ଜନ୍ମ ହେବା ମାତ୍ରେ ଏ ପାଞ୍ଚ ଜଣଙ୍କର ଋଣ ସମସ୍ତଙ୍କ ପାଖରେ ଅଛି। ପ୍ରଥମେ ହଉଛି ଦେବ ଋଣ, ଦେବତା ମାନଙ୍କ ପାଖରେ ମୁଁ ଋଣୀ। କେମିତି ନା, ମୁଁ ପ୍ରତ୍ୟେକ ସମୟରେ ଅକ୍ସିଜେନ ନଉଛି, ମୋ ଚାରି ପାଖରେ ପବନ ଅଛି, ସେଥିପାଇଁ ଆକାଶର ବ୍ୟବହାର ମୁଁ କରୁଛି, ବାୟୁର ବ୍ୟବହାର ମୁଁ କରୁଛି, ଅଗ୍ନିର ବ୍ୟବହାର କରୁଛି, ଜଳର ମୁଁ ବ୍ୟବହାର କରୁଛି। ଜନ୍ମ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବ୍ୟବହାର କରୁଛି। ଭଗବାନ ମାସ ଶେଷରେ ମୋ ପାଖକୁ ବିଲ୍ ପଠଉନାହାନ୍ତି, ଯେମିତି ଆମର ଇଲେକ୍ଟ୍ରିକ ବିଲ୍ ଆସୁଛି, ପାଣି ବିଲ୍ ଆସୁଛି। ମୁଁ ଭଗବାନଙ୍କର ଆକାଶକୁ ବ୍ୟବହାର କରୁଛି। ତିନି ଜଣଙ୍କ ଘର ମୁଁ ବ୍ୟବହାର କଲେ ତାକୁ ଘର ଭଡା ଦଉଛି। ୱାଟର ସପ୍ଲାଏ ପାଣି ବ୍ୟବହାର କଲେ ପାଣି ବିଲ୍ ଦେବି। ଭଗବାନଙ୍କର ଏ ଯୋଉ ସବୁଠାରୁ ଆବଶ୍ୟକ ହଉଛି ଯୋଉ ବାୟୁ, ତାକୁ ମୁଁ ବ୍ୟବହାର କରୁଛି। ମୁଁ ଭଗବାନ ମୋ ନାକ ପାଖରେ ବି ରଖିଛନ୍ତି ତାକୁ। ତେଣୁ ତାକୁ ଶାସ୍ତ୍ର ଭାଷାରେ କୁହାଗଲା ଦେବ ଋଣମ୍। ପାଞ୍ଚଟା ଋଣକୁ ପରିଶୋଧ କରିବା ପାଇଁ ପାଞ୍ଚ ପ୍ରକାର ଯଜ୍ଞ। ଆଗେ ପାଞ୍ଚଟା ଯାକ ଋଣ ଯାଉ, ତାପରେ ପଞ୍ଚ ଯଜ୍ଞ ଦେଖିବା। ପ୍ରଥମେ ହଉଛି ଦେବ ଋଣ। ମୋ ପ୍ରଭୁଙ୍କ ପାଖରେ ମୋ ବିନା ବିଲରେ ସେ ମତେ ପବନ ଦଉଛନ୍ତି, ସେ ମତେ ବାୟୁ ଦଉଛନ୍ତି, ସେ ମତେ ଆକାଶ ସବୁର free, free air, free space, free water. ତେଣୁ କଣ? I am grateful, I am thankful to God. ମାନେ ସକାଳୁ ଉଠିଲେ ଏ ଯୋଉ attitude of gratitude, attitude of gratitude, କୃତଜ୍ଞତାର ଭାବ ଯେ ମୋ ପାଇଁ ଜଣେ କିଛି କରିଛି, ଏକୁ କୁହାଗଲା କୃତଜ୍ଞତା। ତାପରେ ମୁଁ ବି ତାଙ୍କ ପାଇଁ କିଛି କରିବି, ତାକୁ କୁହାଗଲା କର୍ତ୍ତବ୍ୟ। ଅକୃତଜ୍ଞ ବ୍ୟକ୍ତି କର୍ତ୍ତବ୍ୟର ଜ୍ଞାନ ହୁଏନି କି କର୍ତ୍ତବ୍ୟର ପାଳନ ହୁଏ। ପ୍ରଥମେ ହଉଛି କୃତଜ୍ଞ, ମୋ ପାଇଁ ମୋ ବାପା ମା କିଛି କରିଛନ୍ତି ଏବଂ ସେ ଯାହା କରିଛନ୍ତି ତା ଦ୍ଵାରା ମୋର ଲାଭ ହେଇଛି ଏବଂ ଯାହା ଲାଭ ହେଇଛି ତାକୁ ମୁଁ ସମ୍ଭାଳିକି ରଖିଛି, ତେଣୁ ମୁଁ ବି ତାଙ୍କ ପାଇଁ କିଛି କରିବି, ତାକୁ କୁହାଗଲା କୃତଜ୍ଞ। ଏହାର ବିପରୀତ ହଉଛି ଅକୃତଜ୍ଞ। କୃତଘ୍ନ ବ୍ୟକ୍ତି କର୍ତ୍ତବ୍ୟ ପାଳନ କରେ ନାହିଁ। କୃତମ ଘ୍ନତି ଇତି କୃତଘ୍ନ। ସେ ମୋ ପାଇଁ କଣ କରୁଛି, ସେ ମୋ ପାଇଁ କଣ କରୁଛି? କୃତମ ଘ୍ନନ୍ତି, କୃତମ ଜ୍ଞାତି, ଦିଟା ଜିନିଷ, କୃତମ ଜ୍ଞାତି, କୃତମ ଘ୍ନନ୍ତି। ଆମ ଶାସ୍ତ୍ର ଆମକୁ କହୁଛି ଜୀବନରେ କୃତଘ୍ନ ହବା ନାହିଁ, କୃତଜ୍ଞ ହବା। ଯିଏ ଯଦି ମୋ ପାଇଁ କିଛି କରିଛି, ସେଠି ଗ୍ରାଟିଚ୍ୟୁଡ, ହ୍ୟୁମିଲିଟି ଆଣ୍ଡ ଗ୍ରାଟିଚ୍ୟୁଡ, ବିନମ୍ରତା ଆଉ କୃତଜ୍ଞତା ଜୀବନର ଭୂଷଣ। ଅହଙ୍କାର ଏବଂ ସ୍ୱାର୍ଥ ନୁହେଁ, ବିନମ୍ରତା ଏବଂ କୃତଜ୍ଞତା। ତେଣୁ ପ୍ରଥମ କୃତଜ୍ଞତା ହଉଛି, ପ୍ରଥମ ବିନମ୍ରତା ହଉଛି ଦେବତାଙ୍କ ପାଖରେ। ଦେବତାଙ୍କ ପାଖରେ କାହିଁକି? ଦେବତାଙ୍କ ପାଖରେ ନା ସେ ଯେତିକି ବର୍ଷ ମୋର ଆୟୁଷ ହେଲାଣି ସେତିକି ବର୍ଷ ପର୍ଯ୍ୟନ୍ତ water free, air free, fire free, ଦିନେ ବି ସେ ମୋ ପାଖକୁ ବିଲ୍ ପଠେଇ ନାହାନ୍ତି। ଆଜ୍ଞା, ମାସ ଶେଷ ହେଲେ ଇଲେକ୍ଟ୍ରିକ ବିଲ୍ ପଳେଇ ଆଉଛି, ମାସ ଶେଷ ହେଲେ ଟେଲିଫୋନ ବିଲ୍ ପଳେଇ ଆଉଛି, ନହେଲେ ଇଲେକ୍ଟ୍ରିକ କାଟି ଦିଆଯାଉଛି। ପ୍ରଭୁ ସେ ଭୁଲ କରୁନାହାନ୍ତି। ତେଣୁ I am grateful, I am thankful to God. Number 2, ଋଷି ଋଣ। ଋଷି ମାନଙ୍କ ପାଖରେ ମୁଁ ଋଣୀ। ଋଷି ମାନଙ୍କ ପାଖରେ କାହିଁକି ଋଣୀ? ନା ଋଷି ମାନେ ମୋ ସାମ୍ନାରେ ଶାସ୍ତ୍ର ରଖିଛନ୍ତି। ଆଜି ଯଦି ମୋ ସାମ୍ନାରେ ତୈତ୍ତିରୀୟ ଉପନିଷଦ ଅଛି, ସେ କାହା ପାଇଁ ଅଛି? ଯଦି ବ୍ୟାସଦେବ ନଥାନ୍ତେ, ଯଦି ଶଙ୍କରାଚାର୍ଯ୍ୟ ନଥାନ୍ତେ, ଯଦି ଆନନ୍ଦଗିରି ୟା ଉପରେ ଟୀକା ଲେଖି ନଥାନ୍ତେ, ଆମେ କିଏ? ତୈତ୍ତିରୀୟ ଉପନିଷଦ କିଏ? ଆଜ୍ଞା, ଅର୍ଥ ଦେଖନ୍ତୁ। ଉପନିଷଦରେ କୁହାଗଲା ସ୍ୱାଧ୍ୟାୟ ପ୍ରବଚନମ ନ ପ୍ରମଦିତବ୍ୟମ। ଏ ଉପନିଷଦରେ କୁହାଗଲା, ତାକୁ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଲେ ସ୍ୱାଧ୍ୟାୟ ଅଧୀନମ ଅର୍ଥ ଜ୍ଞାନମ। ପ୍ରବଚନ କାହିଁକି କରିବି? ନା ପ୍ରବଚନ ହଉଛି ଅର୍ଥ ଜ୍ଞାନମ ଅବିସ୍ମରଣମ ଧର୍ମମ ପରିପାଳନମ। ପ୍ରବଚନର ଦିଟା ହଉଛି ପ୍ରୟୋଜନ। ସ୍ୱାଧ୍ୟାୟ ମାନେ ହେଲା ଲର୍ଣ୍ଣିଂ, ପ୍ରବଚନ ମାନେ ହେଲା sharing, learning and sharing is must. ତେଣୁ 1 ନମ୍ବର ହେଲା କଣ? ଦେବ ଋଣ, ଦେବତାଙ୍କ ପାଖରେ ମୁଁ ଋଣୀ। ଦ୍ୱିତୀୟରେ ହେଲା ଋଷି ଋଣ, ଭଗବାନ ବେଦବ୍ୟାସ, ଭଗବାନ ଶଙ୍କରାଚାର୍ଯ୍ୟ, ଆନନ୍ଦଗିରି ମହାରାଜ, ତପୋବନ ସ୍ୱାମୀଜୀ ମହାରାଜ, ଚିନ୍ମୟାନନ୍ଦଜୀ ମହାରାଜ, ଏ ସବୁ ମାନଙ୍କ ପାଖରେ ଋଷି ଋଣ। ପରମ୍ପରାର ବଳ, ଶାସ୍ତ୍ରର ବଳ, ଯାହା ପାଇଁ ମୋ ପାଖରେ ଆଜି ଶାସ୍ତ୍ର ଅଛି। ବେଦବ୍ୟାସ ବେଦକୁ ବର୍ଗୀକରଣ କରିଦେଲେ, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଭଗବାନ ବେଦବ୍ୟାସ ତାକୁ ଶାସ୍ତ୍ରରେ କରିଦେଲେ, ପରିବା ଭାଷ୍ୟ ଲେଖିଦେଲେ, ତାପରେ ଟୀକା ଲେଖା ହେଲା, ତାପରେ ଟିପ୍ପଣୀ ଲେଖା ହେଲା। ଜଣଙ୍କ ପାଖରେ, ସମସ୍ତଙ୍କ ପାଖରେ ସାମର୍ଥ୍ୟ ନାହିଁ ଯେ ଗୋଟେ ପରମ୍ପରାକୁ ସେ ଆରମ୍ଭ କରିପାରିବ। ଆଉ ସମସ୍ତଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ ଯେ ପରମ୍ପରା ଆରମ୍ଭ ହେଇଛି ତାକୁ ଚଳେଇକି ମେଣ୍ଟେନ କରିକି ରଖିବା ଏତେ ସହଜ ନୁହେଁ, ଷ୍ଟାର୍ଟ କରିବା ବି ଏତେ ସହଜ ନୁହେଁ। ଶଙ୍କରାଚାର୍ଯ୍ୟ ଷ୍ଟାର୍ଟ ବି କଲେ, ମେଣ୍ଟେନ ବି କଲେ। ଚାରିଟା ପୀଠରେ, ଏବେ ବି ଚାରି ପୀଠରେ ଚାରି ଶଙ୍କରାଚାର୍ଯ୍ୟ ଅଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟ, ଆପଣ ଟିକେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ପ୍ରବଚନ ଶୁଣିବେ। What a clarity, what a beauty. ମାନେ କଣ, ଷ୍ଟାର୍ଟ ବି କଲେ ଏବଂ ତାକୁ ମେଣ୍ଟେନ କରିକି ରଖିଲେ। ତାପରେ ନେକ୍ସଟ ଦେବ ଋଣ ଗଲା, ଦେବତା ମାନଙ୍କ ପାଖରେ ଋଣୀ। ଋଷି ଋଣ। ନମ୍ବର 3 ପିତୃ ଋଣ, ବାପା ମାଙ୍କ ପାଖରେ। ମୋ ବାପା ମା ମତେ କିଛି ନଦେଲେ ନାହିଁ ତ ଏ ଶରୀରଟା ଦେଇଛନ୍ତି ନା, I am grateful to my ପ୍ୟାରେ। ପିତୃ ଋଣ, ପିତୃ ଋଣ, ପିତୃ ଋଣ। ବାପା ମାଙ୍କ ପାଖରେ। କାରଣ ଯଦି ଏ ଶରୀର ନଥାନ୍ତା ନା ମୁଁ ଶୁଣି ପାରିଥାନ୍ତି ନା ଜାଣି ପାରିଥାନ୍ତି ଭଗବାନ ଅଛନ୍ତି ନା କିଏ ଅଛି। ତେଣୁ କାହା ପାଖରେ ମୁଁ ପ୍ରଥମେ ଋଣୀ? ପ୍ରଥମେ ହଉଛି ମା, ମାତୃଦେବ ଭବ, ତାପରେ ବାପା, ପିତୃଦେବ ଭବ। କ୍ରମ ଦେଖନ୍ତୁ, ମାତୃଦେବ ଭବ, ତାପରେ ପିତୃଦେବ, ତାପରେ ଆଚାର୍ଯ୍ୟ। ଦେବ ଋଣ କହିଲେ, ଦେଖିଲେ ଆମେ। ଋଷି ଋଣ, ବାପା ମାଙ୍କ ପାଖରେ ମୁଁ ଋଣୀ। ମୁଁ ଯେତେବେଳେ ମାତୃଗର୍ଭରେ ଥିଲି, ଗର୍ଭ ଉପନିଷଦ ପଢିବେ, ମା କେତେ କଷ୍ଟ ପାଇଛି। ମୁଁ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲି, ମା କେତେ କଷ୍ଟ ପାଇଛି। ବାପା ମାଙ୍କ ପାଖରେ ମୁଁ କୃତଜ୍ଞ, ଏବଂ କୃତଜ୍ଞତା ହିଁ କର୍ତ୍ତବ୍ୟ ବୋଧ ଦିଏ। କୃତଜ୍ଞତା ହିଁ କର୍ତ୍ତବ୍ୟ ବୋଧ ଦିଏ। 4 ନମ୍ବର ହଉଛି ଭୂତ ଋଣ। ଖାଲି ବାପା ମା ମୋ ଜୀବନରେ ନାହିଁ, ମୋ ଗ୍ରୋଥରେ ଖାଲି ବାପା ମାଙ୍କର କଣ୍ଟ୍ରିବ୍ୟୁସନ ନାହିଁ, ଅନ୍ୟମାନଙ୍କର ବି ଅଛି। ଭୂତ ମାନଙ୍କର, ଭୂତ ମାନେ ଅନ୍ୟ ପ୍ରାଣୀ ମାନଙ୍କର, ଗଛ ଲତା ବୃକ୍ଷ ସେମାନଙ୍କର ବି କିଛି। I am not a self made person. ଅନ୍ୟମାନଙ୍କର ସହଯୋଗରେ ମୁଁ ଆଗକୁ ଆସିଛି। My present joy is someone's sacrifice. My present joy is someone's sacrifice. କିଛି ବ୍ୟକ୍ତି ମାନଙ୍କର ତ୍ୟାଗକୁ ମୁଁ ବର୍ତ୍ତମାନ ଉପଭୋଗ କରୁଛି। My present joy is someone's sacrifice. ଭୂତ ଋଣ, ଭୂତ ଋଣ। ତାପରେ ହଉଛି ମନୁଷ୍ୟ ଋଣ, ମନୁଷ୍ୟ ଋଣ, ମନୁଷ୍ୟ ଋଣ। ଏ ଋଣର ପରିଶୋଧ ହବା ଦରକାର। ଏଇ ପଞ୍ଚ ଋଣର ପରିଶୋଧ ପାଇଁ ପାଞ୍ଚ ପ୍ରକାର ଯଜ୍ଞ, ପାଞ୍ଚ ପ୍ରକାର ଋଣ ଆଜି ଦେଖିଲେ, ଆସନ୍ତା କାଲି ଦେଖିବା ପାଞ୍ଚ ପ୍ରକାର ଯଜ୍ଞ। ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଭୂତ ଯଜ୍ଞ, ମନୁଷ୍ୟ ଯଜ୍ଞ। ମୁଁ ଏତେ କଥା କାହିଁକି କହିଲି ନା, ଋଷି ଏଠି କହିଛନ୍ତି ଅତିଥି ଦେବୋ ଭବ ଅତିଥୟଶ୍ଚ। ଅତିଥି ଆସିବ କୋଉଥିରେ ନା ମାନୁଷ୍ୟ ଯଜ୍ଞରେ। ଅତିଥି ଦେବ ଭବ। ତା ମାନେ ଦେଖନ୍ତୁ, ଆମେରିକାରେ ଏ କଥା ନାହିଁ, ୟୁରୋପରେ ଏ କଥା ନାହିଁ, କେବଳ ହିନ୍ଦୁ ସଂସ୍କୃତିରେ ଅଛି। ହଉଛି ସଂସ୍କାର, ସମାବର୍ତ୍ତନ ସଂସ୍କାର। ପ୍ରତ୍ୟେକଙ୍କ ଭିତରେ ଭାବନା ରହିବା ଉଚିତ ଯେ ମୋ ଘରୁ ଅତିଥି ଯେମିତି ଫେରି ନ ଯାଆନ୍ତି। କଠୋପନିଷଦ ନଚିକେତା ଅତିଥି ଦେଲେ, ଯମ କହିଲେ ଆଜ୍ଞା ମୋର ଭୁଲ ହେଇଯାଇଛି। ତାମାନେ କଣ? ଅତିଥି କିଏ? ଅଭ୍ୟାଗତ କିଏ? ଅତିଥି କିଏ? ଯୋଉ ବିଦ୍ୱାନ ନିବୃତ୍ତି ମାର୍ଗରେ ଜୀବନ ତପୋବନ ମହାରାଜ, ଯୋଉମାନେ ନିବୃତ୍ତି ମାର୍ଗରେ ଜୀବନ ଯାପନ କରୁଛନ୍ତି, ଅବଧୂତ ସାଧକ, ସେମାନେ ଯେମିତି ଉପବାସରେ ନ ରୁହନ୍ତୁ, ସେମାନଙ୍କର ଦାୟିତ୍ୱ ହଉଛି ଗୃହସ୍ଥ ଆଶ୍ରମ। ସନ୍ନ୍ୟାସ, ବାନପ୍ରସ୍ଥ, ବ୍ରହ୍ମଚାରୀ ତିନି ଜଣଙ୍କର ଦାୟିତ୍ୱ ହଉଛି ଗୃହସ୍ଥ ଆଶ୍ରମ। ତେଣୁ ବ୍ରହ୍ମଚାରୀର ଉପାର୍ଜନର ଅଧିକାର ନାହିଁ କି ଉପଭୋଗର ଅଧିକାର ନାହିଁ, ବାନପ୍ରସ୍ଥର ଉପଭୋଗ ଅଧିକାର ନାହିଁ। ୟା ପରେ ଆସିବ ଆଜ୍ଞା କଣ, ତାପରେ ଆମେ ଆସନ୍ତାକାଲି ଦେଖିବା। ଆଜି ଦେଖିଲେ ଋଣ, ତାପରେ ଆସନ୍ତାକାଲି ଋଣକୁ କେମିତି ପରିଶୋଧ କରିବେ। ଫାଷ୍ଟ ତ I am grateful, I am thankful ଏ ପାଞ୍ଚ ଜଣଙ୍କ ପାଖରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्। ମୁଁ ପଠେଇ ଦେଇଛି ମନ୍ତ୍ର, ସେ ଦେଖିବେ ଆପଣଙ୍କର ଆମେ ଯୋଉଟା ପଢୁଛେ। କାଲି ଆମେ ସାରିଦେବା ନବମ ଅନୁବାଦ, ପରଦିନ ଆମେ ଏକାଦଶ ଅନୁବାଦକୁ